ରାଣୀ ଦୁର୍ଗାବତୀଙ୍କ ବଳିଦାନ ଦିବସ ପାଳିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ତିମନପୁର ଗ୍ରାମରେ ଥିବା ଗାଦି ମନ୍ଦିରଠାରେ ବୀରଙ୍ଗନା ମହାରାଣୀ ଦୁର୍ଗାବତୀଙ୍କ ବଳିଦାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଟିମନପୁର ବୈଙ୍ଗାଉଟି ପରିବାରର ଗାଦି ମନ୍ଦିରରୁ ଏକ ଶକ୍ତି କଳସ ବାହାରି ଶୋଭାଯାତ୍ରାରେ ଟିମନପୁର ଗ୍ରାମରେ ନଗର ପରିକ୍ରମା କରାଯାଇଥିଲା। ଏହି ଅବସରରେ ଗୋଣ୍ଡ ସମାଜର ପରମ୍ପରା ଅନୁଯାୟୀ ପାରମ୍ପରିକ ଖଣ୍ଡା ଖେଳ କରାଯାଇଥିଲା। ବୁଢ଼ାଦେୟ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜା ସାଙ୍ଗକୁ ମହାରାଣୀ ଦୁର୍ଗାବତୀଙ୍କ 458ତମ ବଳିଦାନ ଦିବସ ପାଳିତ ହୋଇଥିଲା। ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଗୋଣ୍ଡ ସମାଜର ବିକାଶ ଓ କାଳ କାଳରୁ ଚାଲି ଆସୁଥିବା ପରମ୍ପରାକୁ ବଜାୟ ରଖିବା ଆଦି ବିଭିନ୍ନ ଦିଗରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସିନାପାଲି ବ୍ଲକ ସଭାନେତ୍ରୀ ରମାକାନ୍ତି ମାଝୀଙ୍କ ଅଧ୍ୟକ୍ଷତାରେ ସଭା ଅନୁଷ୍ଠିତ ହୋଇଥିଲା। ସିନାପାଲି ବ୍ଲକ ଗଣ୍ଡ ପ୍ରଚାରକ ଅମ୍ବିକା ମାଝୀ, ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ସିନାପାଲି ଛାତ୍ର ସଂଘର ସଭାପତି ବିକ୍ରମ ନେତମ, ସମ୍ପାଦକ ପୀତାମ୍ବର ମାଝୀ, ଖଡ଼ିଆଲ ବ୍ଲକ ସଭାପତି କରୁଣା ଶଙ୍କର ମାଝୀ, ବରେନ ବ୍ଲକ ସଭାପତି ମଝିଆ ମାଝୀ, ଅବସରପ୍ରାପ୍ତ ଯୋଗାଣ ଅଧିକାରୀ ବିକ୍ରମ ମାଝୀ, ଅବସରପ୍ରାପ୍ତ ତହସିଲଦାର ହୃଦାନନ୍ଦ ମାଝୀ, ଜିଲ୍ଲା ଗଣ୍ଡ ସମାଜର ସଭାପତି ପ୍ରସନ୍ନ ମାଝୀ, ସିନାପାଲି ବ୍ଲକ ଗଣ୍ଡ ସମାଜ ସମ୍ପାଦକ ଦୁର୍ବଳ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି କମଳଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।